ବିକ୍ରି। ଗତ ବର୍ଷ 2022-23ରେ 5,83,44,000 ଲିଟର ବିଦେଶୀ ମଦ ବିକ୍ରି ହୋଇଥିଲା। 2023-24ରେ 5,88,85,000 ବିଦେଶୀ ମଦ ବିକ୍ରି ହୋଇଛି। 2022-23ରେ 12,09,67,000 ବଲ୍କ ଲିଟର ବିକ୍ରି ହୋଇଥିଲା। 2023-24ରେ ଏହା ବଢ଼ି 15,35,72,000 ବଲ୍କ ଲିଟର ବିକ୍ରି ହୋଇଛି। ସେହିପରି ଦେଶୀ ମଦର ମଧ୍ୟ ଚାହିଦା ବଢ଼ିଛି। 2022-23ରେ 84,37,000 ଲିଟର ଦେଶୀ ମଦ ବିକ୍ରି ହୋଇଛି। 2023-24ରେ 98,43,000 ଲିଟର ମଦ ବିକ୍ରି ହୋଇଛି। ସେହିପରି ଅବକାରୀ ରାଜସ୍ୱ ମଧ୍ୟ ବଢ଼ିଯାଇଛି। 2023-24ରେ 7,216 କୋଟି 99 ଲକ୍ଷରେ ପହଞ୍ଚି ସାରିଛି ଏହି ଅବକାରୀ ରେଟ୍। ଏବଂ ବର୍ତ୍ତମାନ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବରଗଡ଼ରୁ ସର୍ବାଧିକ ରାଜସ୍ୱ ଆସିଛି। ବରଗଡ଼ରୁ ଆସିଛି 124 କୋଟି 99 ଲକ୍ଷ ଟଙ୍କା। ଦ୍ୱିତୀୟରେ ରହିଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମରୁ ଆସିଛି 96 ଲକ୍ଷ 10 କୋଟିର ରାଜସ୍ୱ। ଗୋଟିଏ ପଟରେ ମଦର ଚାହିଦା ବଢୁଛି। ଆପଣ ବିଦେଶୀ ମଦ କଥା କୁହନ୍ତୁ କିମ୍ବା ଦେଶୀ ମଦର ବିକ୍ରି ମଧ୍ୟ ରାଜ୍ୟରେ ବଢୁଛି, ଯାହାଫଳରେ ଅଧିକ ମାତ୍ରାରେ ରାଜସ୍ୱ ମଧ୍ୟ ରାଜ୍ୟ ସରକାରଙ୍କ ଖାତାକୁ ଆସୁଛି। ଯାହାଥିରୁ ଟପ୍ରେ ଅଛି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରୁ ସର୍ବାଧିକ ରାଜସ୍ୱ ଆଦାୟ ହୋଇଛି ଏବଂ ତା ତଳକୁ ରହିଛି ଗଞ୍ଜାମ। ଗଞ୍ଜାମରୁ ତା ତଳକୁ ମାନେ 96 ଲକ୍ଷ 10 କୋଟିର ରାଜସ୍ୱ ବର୍ତ୍ତମାନ ହସ୍ତଗତ ହୋଇଛି। ରାଜ୍ୟରେ ମଦ ବିକ୍ରି ବଢୁଛି, ଯାହାକି ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର, କାହିଁକିନା ତାଙ୍କର ରାଜସ୍ୱ ବଢିଛି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେମିତି ଭାବରେ ସ୍ଥିତି ରହିଛି, ତା ଉପରେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ନଜର ରଖିଛନ୍ତି। ଏନେଇକି ନିଜେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇସାରିଛନ୍ତି। 2023-24ରେ 5,88,85,000 ବିଦେଶୀ ମଦ ବିକ୍ରି ହୋଇଛି। 2022-23ରେ 5,83,44,000 ବିଦେଶୀ ମଦ ବିକ୍ରି ହୋଇଥିଲା। 2022-23ରେ 12,09,67,000 ବଲ୍କ ଲିଟର ବିକ୍ରି ହୋଇଥିଲା। ଏ ସଂଖ୍ୟା ଧୀରେ ଧୀରେ ବଢୁଛି। ଯେତେ ଗୋଟେ ବର୍ଷ ପରେ ଆଉ ଗୋଟେ ବର୍ଷ ଯାଉଛି, ସେତେ ଅଧିକରୁ ଅଧିକ ମଦର ଚାହିଦା ବଢୁଛି, ରାଜ୍ୟରେ ମଦ ବିକ୍ରି ବଢୁଛି। ରାଜ୍ୟରେ ବିଦେଶୀ ମଦ କଥା କୁହନ୍ତୁ କିମ୍ବା ଦେଶୀ ମଦ କଥା କୁହନ୍ତୁ, ଏ କ୍ଷେତ୍ରରେ ବିକ୍ରି ଅଧିକ ବଢିବା ସହ ସର୍ବାଧିକ ରାଜସ୍ୱ ମଧ୍ୟ ଆସୁଛି। ଯେମିତିକି ବରଗଡ଼ ଜିଲ୍ଲାରୁ ସର୍ବାଧିକ ରାଜସ୍ୱ ଆସିଛି। ବରଗଡ଼ରୁ ଆସିଛି 124 କୋଟି 99 ଲକ୍ଷ ଟଙ୍କା। ଦ୍ୱିତୀୟ ରହିଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମରୁ ଆସିଛି 96 ଲକ୍ଷ 10 କୋଟିର ରାଜସ୍ୱ। ଏବଂ ଧୀରେ ଧୀରେ ରାଜ୍ୟରେ ମଦ ବିକ୍ରି ବଢୁଛି, ଯାହାକି ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଖବର, ଯେହେତୁ ରାଜସ୍ୱ ବଢୁଛି। ଦେଶୀ ମଦର ବି ଚାହିଦା ବଢିଛି। 2022-23ରେ 84,37,000 ଲିଟର ଦେଶୀ ମଦ ବିକ୍ରି ହୋଇଛି। 2023-24ରେ 98,43,000 ଲିଟର ମଦ ବିକ୍ରି ହୋଇଛି। ସହଯୋଗୀ ମହେଶ ଅଛନ୍ତି ଆମ ସହିତ। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଅବକାରୀ ମନ୍ତ୍ରୀ କଣ ଉତ୍ତର ରଖିଲେ ବିଧାନସଭାରେ ଏବଂ ରାଜ୍ୟରେ ବର୍ତ୍ତମାନ ମଦ ବିକ୍ରିର କଣ କେମିତି ରିମାଣ୍ଡ?
ଦେଖନ୍ତୁ, ଯେ ପ୍ରଶ୍ନକର୍ତ୍ତା ଯିଏ ରହିଥିଲେ ପ୍ରଶାନ୍ତ ଜଗଦେବ, ଏବଂ ତାଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ଅବକାରୀ ମନ୍ତ୍ରୀଙ୍କୁ ଯେ ରାଜ୍ୟରେ ସମ୍ପ୍ରତି କେତେ ଠିପି ଖୋଲା ଏବଂ ଠିପି ବନ୍ଦ ମଦ ଦୋକାନ ଏବଂ ବାର ରହିଛି, ସରକାରୀ ସ୍ତରରେ କେତେ ଦେଶୀ ମଦ ଦୋକାନ ଖୋଲାଯାଇଛି ଏବଂ ଗତ 10 ବର୍ଷ ଭିତରେ ଅବକାରୀ ବିଭାଗ କେଉଁ ସୂତ୍ରରୁ କେତେ ରାଜସ୍ୱ ସଂଗ୍ରହ କରିଚାଲିଥିବା ବେଳେ ବାର୍ଷିକ ହାରାହାରି କେଉଁ ପ୍ରକାରର ମଦ କେତେ ପରିମାଣରେ ବିକ୍ରି ହେଉଛି। ଏବଂ ତାର ଯେଉଁ ଉତ୍ତର ଯାହା ମନ୍ତ୍ରୀ ଦେଇଥିଲେ ଯେ ରାଜ୍ୟରେ ଯଦି ପ୍ରତ୍ୟେକ ବର୍ଷକୁ ଯଦି ଟାଲି କରାଯାଏ, ତୁଳନା କରାଯାଏ, ତାହେଲେ ରାଜ୍ୟରେ ମଦ ବିକ୍ରି ବୃଦ୍ଧି ପାଇଛି। 2022-23ରେ 5,83,44,000 ବିଦେଶୀ ମଦ ବିକ୍ରି ହେଇଥିବା ବେଳେ 2023-24ରେ ଏହି ସଂଖ୍ୟା ବଢ଼ିଛି, 5,88,85,000 ବିଦେଶୀ ମଦ ବିକ୍ରି ହେଇଛି। 2022-23ରେ ଯଦି ସେଭଳିଆ ଦେଖାଯିବ, 12,09,67,000 ବଲ୍କ ଲିଟର ବିକ୍ରି ହେଇଥିବା ବେଳେ 2023-24ରେ ଏହା 15,35,72,000 ବଲ୍କ ଲିଟର ବିକ୍ରି ହେଇଛି। ଠିକ୍ ସେଇଭଳି ଦେଶୀ ମଦର ମଧ୍ୟ ଚାହିଦା ବଢ଼ିଛି, ଅର୍ଥାତ୍ ଦେଶୀ ମଦ ମଧ୍ୟ ଲୋକ ଏବେ ଅଧିକା ପିଉଛନ୍ତି ଏବଂ 2022-23ରେ 84,37,000 ଲିଟର ମଦ ବିକ୍ରି ହେଇଥିବା ବେଳେ 2023-24ରେ ସଂଖ୍ୟା 84ରୁ ସିଧା ଆସିକି ବଢ଼ିଯାଇଛି, 98,43,000 ଲିଟର ମଦ ବିକ୍ରି ହେଇଛି। ଏବଂ ଅବକାରୀ ରାଜସ୍ୱକୁ ଯଦି ଆପଣ ଦେଖିବେ ଯେ 2023-24ରେ 7216 କୋଟି 99 ଲକ୍ଷରେ ପହଞ୍ଚିଛି। ଏବଂ ଏ ଯେଉଁ ଉତ୍ତର ରଖିଛନ୍ତି ମନ୍ତ୍ରୀ, ଏ ଯେଉଁ ଅବକାରୀ ମନ୍ତ୍ରୀ, ଏବଂ 2000 ଯଦି ତାର ରାଜସ୍ୱକୁ ଯଦି ଦେଖିବେ ଯେ 2014-15ରେ 2038 କୋଟି ରାଜସ୍ୱ ମିଳିଛି ଏବଂ 2015-16ରେ 2568 କୋଟି, 2016-17ରେ 2786 କୋଟି ଏବଂ 2017-18ରେ ଯଦି ଦେଖିବେ ରାଜସ୍ୱ 3221 କୋଟି ଏବଂ 18-19ରେ 3995 କୋଟି ଏବଂ 19-20ରେ 4495 କୋଟି ଏବଂ 20-21ରେ ଯଦି ଦେଖିବେ 4053 କୋଟି ଏବଂ ସେ ସଂଖ୍ୟା ପୁଣି 2021-22କୁ ଯଦି ଦେଖାଯିବ 5528 କୋଟି ଏବଂ 22-23 ଯଦି ଦେଖାଯିବ 6456 କୋଟି ଏବଂ 23-24 ଯେଉଁ ଆର୍ଥିକ ବର୍ଷକୁ ଯଦି ଦେଖାଯିବ ଯେ 7216 କୋଟି। ଏବଂ ଏଇ ଯେଉଁ 10 ବର୍ଷର ଫିଗରକୁ ଯଦି ଆପଣ ଦେଖିବେ, ତାହେଲେ ଇଏ ପ୍ରତ୍ୟେକ ବର୍ଷ ଏଇ ଯେଉଁ ଅବକାରୀ ରାଜସ୍ୱ ବଢ଼ୁଛି। ଗୋଟିଏ ପଟେ ଯଦି ଦେଖାଯିବ ଯେ ମଦ ବିକ୍ରି ବୃଦ୍ଧି, ଉଭୟ ଦେଶୀ ଏବଂ ବିଦେଶୀ ମଦ ବିକ୍ରି ବୃଦ୍ଧି ପାଇଛି, ତାର ଚାହିଦା ବଢ଼ୁଛି। ଅନ୍ୟ ପକ୍ଷରେ ଯଦି କୁହାଯିବ ଏଇ ଯେଉଁ ଅବକାରୀ ରାଜସ୍ୱ ମଧ୍ୟ ବୃଦ୍ଧି ପାଇଛି। ଠିକ୍ ସେଇଭଳି ଭାବରେ ଆଉ ଏକ ମଧ୍ୟ ଏ ସମ୍ପର୍କିତ ଏକ ମଧ୍ୟ ପ୍ରଶ୍ନ ପଚାରିଥିଲେ ଯେ ବିଜେଡ଼ିର ଯେଉଁ ବିଧାୟକ ଯିଏ ରହିଛନ୍ତି ସନାତନ ମହାକୁଳ ମଧ୍ୟ ସେ ଗୋଟେ ପଚାରିଥିଲେ ଯେ ଗୋଟେ ରୋଚକ ପ୍ରଶ୍ନ ମଧ୍ୟ ତାଙ୍କର ରହିଥିଲା ଯେ ଯେଉଁ ମଦ ସାଧାରଣତଃ କାଚ ବୋତଲରେ ଆସିଥାଏ ଏବଂ ଏ କାଚ ବୋତଲ ବଦଳରେ କିଛି ବିକଳ୍ପ ବ୍ୟବସ୍ଥା କରାଯିବା ନେଇକି ସେ ଗୋଟେ ଦାବି କରିଥିଲେ। ଏବଂ ଏଇ ଯେଉଁ ଯେହେତୁ କାଚ ବୋତଲ ଆସୁଛି, କାଚ ବୋତଲ ବିଭିନ୍ନ ଜାଗାରେ ମଦ୍ୟପମାନେ ମଦ ପିଇକି ବିଭିନ୍ନ ରାସ୍ତାଘାଟ ବିଭିନ୍ନ ଜାଗାରେ ଫୋପାଡ଼ୁଛନ୍ତି, ତେଣୁ ତାର ଆଘାତ ଜୀବଜନ୍ତୁ ନେଇକି ମଣିଷ ତାର ଆଘାତ ପ୍ରାପ୍ତ ହେଉଛନ୍ତି। ତେଣୁ ଏଇ ଯେଉଁ କାଚ ବୋତଲ ବଦଳରେ ଅନ୍ୟ ବ୍ୟବସ୍ଥା ବିକଳ୍ପ ପାଇଁକି ଯେତେବେଳେ କିଛି ବିକଳ୍ପ ବ୍ୟବସ୍ଥା ରହିଛି କି ପ୍ରଶ୍ନ କରିଥିଲେ, ସେତେବେଳେ ମନ୍ତ୍ରୀ ମଧ୍ୟ ଉତ୍ତର ରଖିଥିଲେ ଯେ ସେଭଳି ବିକଳ୍ପ ବ୍ୟବସ୍ଥା ଭଙ୍ଗା କାଚ ଦ୍ୱାରା ପରିବେଶ ନଷ୍ଟ ହେଉଥିବା ତଥା ଅନେକ ଲୋକ ପ୍ରାଣୀ ସମ୍ପଦ ଆହତ ହେଉଥିବା ମଦ ବୋତଲର ବିକଳ୍ପ ବ୍ୟବସ୍ଥା ସେଭଳି କିଛି ସରକାରଙ୍କ ପକ୍ଷରୁ ନଥିବା କଥା ମନ୍ତ୍ରୀ କହିଛନ୍ତି। ଏବଂ ପୂର୍ବରୁ ମଧ୍ୟ ସନାତନ ମହାକୁଳ ମଧ୍ୟ ପ୍ରଶ୍ନ ଗୋଟେ ପଚାରି ରଖିଥିଲେ ଯେ କିଭଳି ଭାବରେ ଏଇ ଯେଉଁ ମଦ ସେମାନେ ପିଉଛନ୍ତି ତାଙ୍କ ପାଇଁ ସରକାର ସ୍ୱାସ୍ଥ୍ୟ ବୀମା କରିବେ। ତେଣୁ ଏଇଭଳି ଗୋଟେ ରୋଚକ ପ୍ରଶ୍ନ ଥିଲା। ଏଣୁ ଏ ମଦକୁ ନେଇକି ଯେଉଁ ଆସୁଛି ଯେଉଁ ଉତ୍ତର ସବୁ ଲିଖିତ ଉତ୍ତର ଏବଂ ଯାହାର ଲିଖିତ ଉତ୍ତର ଆସୁଛି ଯେ ଇଏ ଗୋଟେ ପଟେ ମଦ ଯେଉଁ ମଦ ବଢୁଛି, ମଦ ବଢୁଛି, ତା ସହିତ ରାଜସ୍ୱ ମଧ୍ୟ ବଢୁଛି।
ନିହାତି ଭାବରେ ରାଜ୍ୟ ସରକାରଙ୍କ ପାଇଁ ଆଶ୍ୱସ୍ତିର ଖବର କି ଯେମିତି ବର୍ଷକୁ ବର୍ଷ ମଦର ଚାହିଦା ବଢୁଛି, ଦେଶୀ ହେଉ କିମ୍ବା ବିଦେଶୀ ହେଉ, ସେହି ହିସାବରେ ରାଜସ୍ୱ ମଧ୍ୟ ଗଚ୍ଛିତ ହେଉଛି। ଏବଂ ରାଜସ୍ୱ କ୍ଷେତ୍ରରେ ଯଦି କହିବା, ଆପଣ କହୁଥିଲେ ମହେଶ, ଯେମିତି ଭାବରେ ବରଗଡ଼ ଜିଲ୍ଲାରୁ ସର୍ବାଧିକ ରାଜସ୍ୱ ଏଥର ଆଦାୟ ହୋଇଛି। ରାଜ୍ୟରେ ବରଗଡ଼ ଜିଲ୍ଲାରୁ ସର୍ବାଧିକ ରାଜସ୍ୱ 124 କୋଟି 99 ଲକ୍ଷ ଟଙ୍କା ଆଦାୟ ହୋଇଛି ଏବଂ ଦ୍ୱିତୀୟରେ ଗଞ୍ଜାମ ଅଛି, ଗଞ୍ଜାମରୁ ଆସିଛି 96 ଲକ୍ଷ 10 କୋଟିର ରାଜସ୍ୱ। ରାଜ୍ୟରେ ମଦ ବିକ୍ରି ବଢୁଛି ଏବଂ କିନ୍ତୁ ଅନ୍ୟପକ୍ଷରେ କେତେଗୁଡ଼ିଏ ରୋଚକ ପ୍ରଶ୍ନ ମଧ୍ୟ ବିଧାନସଭାରେ ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ସ୍ୱାସ୍ଥ୍ୟ ବୀମା ଏବଂ ଅନ୍ୟପକ୍ଷରେ ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ମଧ୍ୟ ମଦକୁ ନେଇକି ସମାଲୋଚନା ମଧ୍ୟ କରାଯାଇଥିଲା। ତେବେ ରାଜ୍ୟରେ ବିଦେଶୀ ଏବଂ ଦେଶୀ ମଦ ବିକ୍ରି ବଢୁଛି ଏବଂ ଗତବର୍ଷ ଅପେକ୍ଷା ଏଥର ଅଧିକ ଦେଶୀ ମଦ ବିକ୍ରି ହୋଇଛି, ବିଦେଶୀ ମଦ ମଧ୍ୟ ବିକ୍ରି ହୋଇଛି ଏବଂ ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଧନ୍ୟବାଦ ମହେଶ ସବିଶେଷ ସୂଚନା ପାଇଁ। ଦେଶୀ ମଦର ମଧ୍ୟ ଚାହିଦା ବଢିଛି ଏବଂ ଯେମିତି ଭାବରେ ମଦ ବିକ୍ରି ବଢୁଛି, ସର୍ବାଧିକ ରାଜସ୍ୱ ମଧ୍ୟ ବରଗଡ଼ ଜିଲ୍ଲାରୁ ଆସିଛି। ଅନ୍ୟପକ୍ଷରେ ଦ୍ୱିତୀୟ ରହିଛି ଗଞ୍ଜାମ ଜିଲ୍ଲା। ଗତବର୍ଷ 2022-23ରେ 5 କୋଟି 83 ଲକ୍ଷ 44 ହଜାର ଲିଟର ବିଦେଶୀ ମଦ ବିକ୍ରି ହୋଇଥିଲା ଏବଂ 2023-24ରେ 5 କୋଟି 88 ଲକ୍ଷ 85 ହଜାର ବିଦେଶୀ ମଦ ବିକ୍ରି ହୋଇଛି। ଅନ୍ୟପକ୍ଷରେ ଦେଶୀ ମଦର ମଧ୍ୟ ଚାହିଦା ବଢ଼ିଛି ଏବଂ ସେପଟରେ ରାଜ୍ୟ ସରକାର ସର୍ବାଧିକ ରାଜସ୍ୱ ମଧ୍ୟ ସାଉଁଟିଛନ୍ତି। ବରଗଡ଼ରୁ ଆସିଛି ସର୍ବାଧିକ ରାଜସ୍ୱ ଏବଂ ବରଗଡ଼ରୁ ଆସିଛି 124 କୋଟି 99 ଲକ୍ଷ ଟଙ୍କା ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଦ୍ୱିତୀୟ ରହିଛି ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାରୁ ଆସିଛି 96 ଲକ୍ଷ 10 କୋଟିର ରାଜସ୍ୱ। ରାଜ୍ୟରେ ବଢୁଛି ମଦ ବିକ୍ରି। 2022-23ରେ ଯେଉଁ ସ୍ଥିତି ଥିଲା, 2023-24ରେ ତାଠାରୁ ଯଥେଷ୍ଟ ଅଧିକ ବିଦେଶୀ ମଦ ବିକ୍ରି ହୋଇଛି। ଅନ୍ୟପକ୍ଷରେ ଦେଶୀ ମଦର ମଧ୍ୟ ବେଶ ଚାହିଦା ଅଛି ଏବଂ ଏ ଦୁଇଟି ଯାକ ସ୍ଥିତିକୁ ଦେଖିଲେ ଦେଶୀ ଏବଂ ବିଦେଶୀ ମଦ ଯେତିକି ବିକ୍ରି ହେଉଛି, ସେହି ହିସାବରେ ରାଜସ୍ୱ ମଧ୍ୟ ଅଧିକ ଯାଉଛି ରାଜ୍ୟ ସରକାରଙ୍କ ରାଜକୋଷକୁ। ଏବଂ ସେହି କ୍ରମରେ ଦେଖିବାକୁ ଗଲେ ବରଗଡ଼ ଅଛି ପ୍ରଥମରେ ସର୍ବାଧିକ ରାଜସ୍ୱ ଆଦାୟ ହୋଇଥିବା ଜିଲ୍ଲା ହିସାବରେ ଏବଂ ତା ପରକୁ ରହିଛି ଗଞ୍ଜାମ ଜିଲ୍ଲା, ଯେଉଁଠାରୁ ସର୍ବାଧିକ ରାଜସ୍ୱ ମଦ ବିକ୍ରି ହେବା ପରେ ଆଦାୟ ହୋଇଛି ଏବଂ ରାଜ୍ୟରେ ମଦ ବିକ୍ରି ବଢୁଛି। କିନ୍ତୁ ଏହାକୁ ନେଇକି ବର୍ତ୍ତମାନ ଅବକାରୀ ମନ୍ତ୍ରୀ ବିଧାନସଭାରେ ଲିଖିତ ପ୍ରଶ୍ନର ଉତ୍ତର ରଖିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଏବଂ ଅଧିକ ତଥ୍ୟ ରଖିଛନ୍ତି ସର୍ବସାଧାରଣଙ୍କ ନିକଟରେ।
ଗତ ବର୍ଷ ଅପେକ୍ଷା ଏ ବର୍ଷ ମଦ ବିକ୍ରି ବଢ଼ିଛି। ବିଶେଷ କରି 2022-23 ଏବଂ 2023-24 ମଧ୍ୟରେ ମଦ ବିକ୍ରି ପରିମାଣ ବଢ଼ିଛି ଏବଂ ସେହି ହିସାବରେ ବରଗଡ଼ରୁ ଆସିଛି 124 କୋଟି 99 ଲକ୍ଷ ଟଙ୍କା ଏବଂ ଗଞ୍ଜାମରେ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛି। ଗଞ୍ଜାମରୁ ଆସିଛି 96 ଲକ୍ଷ 10 କୋଟିର ରାଜସ୍ୱ।